ଆମ ସନାତନ ଧର୍ମରେ ବହୁତ ଗୁଡ଼ିଏ ଦିନ, ବାର, ଋତୁ, ମାସ, ତିଥିକୁ ନେଇ ବହୁତ ଜିନିଷ ଲୁକାୟିତ ଭାବରେ ଅଛି। ଆପଣଙ୍କୁ ସେସବୁ ଜିନିଷ ବିଷୟରେ ଜାଣିବାକୁ ପଡ଼ିବ। ଆଉ ମୁଁ ଅନ୍ଧାରୀ ବାବା ଆପଣମାନଙ୍କୁ ଆମ ହିନ୍ଦୁ ଶାସ୍ତ୍ର ଓ ସନାତନ ଧର୍ମ ବିଷୟରେ ଅବଗତ କରାଇବା ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ମୋ ଅନ୍ଧାରୀ ବାବା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଚ୍ୟାନେଲ ମନ୍ତ୍ର ନିର୍ବାଣକୁ। ଆସନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ପୌଷ ପୂର୍ଣ୍ଣିମା ଦିନ କ'ଣ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଟ୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ନିହାତି ଭାବରେ କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି କିଛି ମତାମତ ଦେବାର ଥିବ, ତାହେଲେ କମେଣ୍ଟରେ ଲେଖି ଆମକୁ ନିହାତି ଭାବରେ ଜଣାଇବେ। ତ ଭିଡ଼ିଓଟି ଆରମ୍ଭ କରିବା ବର୍ତ୍ତମାନ। ସନାତନ ଧର୍ମରେ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିର ମହତ୍ଵ ରହିଛି। ଦୃକ୍ ପଞ୍ଚାଙ୍ଗ ଅନୁଯାୟୀ ଜାନୁଆରୀ 13ରେ ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ପଡ଼ୁଛି। ଏହି ଦିନ ସ୍ନାନ ଦାନ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ପୌଷ ପୂର୍ଣ୍ଣିମା ଦିନ ପ୍ରଭୁ ନାରାୟଣ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏହି ଦିନ ପୂର୍ଣ୍ଣିମାର ବ୍ରତ ରଖାଯାଏ ଏବଂ ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ ଏବଂ ଏହା କରିବା ଦ୍ୱାରା ଜୀବନରେ ଧନ, ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ପୌଷ ପୂର୍ଣ୍ଣିମା ଦିନ କିଛି ବିଶେଷ କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ଶୁଭ ହୋଇଥାଏ। ପୌଷ ପୂର୍ଣ୍ଣିମା ଦିନ ସ୍ନାନ ଦାନ କରିବା ଦ୍ୱାରା ପୁଣ୍ୟ ଫଳ ମିଳିଥାଏ। ତେଣୁ ଏହି ଦିନ ସକାଳୁ ଉଠି ପବିତ୍ର ନଦୀରେ କିମ୍ବା ପୁଷ୍କରିଣୀରେ ସ୍ନାନ କରନ୍ତୁ। ଯଦି ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରିପାରୁନାହାନ୍ତି, ତେବେ ଘରେ ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଏହା ସହିତ ମନ୍ଦିର ଯାଇ ଆପଣ ଗରିବ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ରହିବ। ଦ୍ୱିତୀୟ, ପୌଷ ପୂର୍ଣ୍ଣିମା ଦିନ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କ ପୂଜା କରନ୍ତୁ। ମାନ୍ୟତା ରହିଛି, ଏହା କରିବା ଦ୍ୱାରା ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତୃତୀୟ, ପୌଷ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଓସ୍ତ ଗଛ ପୂଜା କରନ୍ତୁ ଏବଂ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଗୋଟେ ଘିଅ ଦୀପ ପ୍ରଦାନ କରନ୍ତୁ। ପୌଷ ପୂର୍ଣ୍ଣିମା ଦିନ ସୂର୍ଯ୍ୟଦେବଙ୍କ କୃପା ଲାଭ କରିବା ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ପୁଣି ଥରେ କହି ରଖୁଛି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବୈବାହିକ ଜୀବନରେ ସମସ୍ୟା ଦୂର କରିବା ପାଇଁ ଏବଂ ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ଏହି ଦିନ ଚନ୍ଦ୍ରଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ। ପୌଷ ପୂର୍ଣ୍ଣିମା ରାତିରେ ଚନ୍ଦ୍ରୋଦୟ ପୂଜା କରାଯାଏ। ଏହି ଦିନ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବା ସମୟରେ ଓମ୍ ଏଂ କ୍ଲିଂ ସୋମାୟ ନମ, ପୁଣି ଥରେ କହି ରଖୁଛି, ଓମ୍ ଏଂ କ୍ଲିଂ ସୋମାୟ ନମ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏ ଭିଡ଼ିଓରେ ଆମେ ଜାଣିଲେ ଯେ ପୌଷ ପୂର୍ଣ୍ଣିମା ଦିନ କ'ଣ କଲେ ଆପଣଙ୍କର ପାରିବାରିକ ଜୀବନରେ ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ମଙ୍ଗଳ ହେବ। ଯିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ନିହାତି ଭାବରେ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଆମକୁ ନିହାତି ଭାବରେ ଜଣାଇବେ। ମୋତେ ବିଦାୟ ଦିଅନ୍ତୁ। ମୁଁ ଅନ୍ଧାରୀ ବାବା ରହୁଛି। ଜୟ ଜଗନ୍ନାଥ।